ହ୍ୟାଲୋ ପିଲାମାନେ, ଆମେ କୃଷି ପ୍ରଣାଳୀର ବିଭିନ୍ନ ସୋପାନ ବିଷୟରେ ଆଲୋଚନା କରୁଥିଲେ ଏବଂ ତା ମଧ୍ୟରୁ ଆଜି ଆମେ ଆଲୋଚନା କରିବା ଜଳସେଚନ ପ୍ରଣାଳୀ ବିଷୟରେ। ଆମେ ଆଗରୁ ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାରର ପ୍ରୟୋଗ ବିଷୟରେ ପଢ଼ି ସାରିଛେ ଏବଂ ଜଳସେଚନ ହେଉଛି ତ ସେଥିମଧ୍ୟରୁ ବା ସେହି ପ୍ରଣାଳୀ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଣାଳୀ, ଯାହାର କି ବହୁତ ଉପାଦେୟତା ବା ଆବଶ୍ୟକତା ରହିଛି କୃଷି ପ୍ରଣାଳୀରେ। ଆସ ପିଲାମାନେ, ଆଲୋଚନା କରିବା। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ମନେ ରଖ ପିଲାମାନେ ଯେ ପ୍ରତ୍ୟେକ ଜୀବ ପାଇଁ ଯେପରି ଭାବରେ ଜଳ ଆବଶ୍ୟକ କରେ, ଠିକ୍ ସେହିପରି ଭାବରେ ଉଦ୍ଭିଦ ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଛି। ତାକୁ ମଧ୍ୟ ବଞ୍ଚିବା ପାଇଁ ନିହାତି ରୂପେ ଜଳର ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ ଏବଂ ସେହି ଜଳଟି ଗୋଟିଏ ଉଦ୍ଭିଦ କିପରି ଭାବରେ ଗ୍ରହଣ କରିଥାଏ? ତାର ଚେର ସାହାଯ୍ୟରେ ହିଁ ଗ୍ରହଣ କରିଥାଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ମନେ ରଖ ପିଲାମାନେ, ଆମେ ଯେଉଁ ସାର ପ୍ରୟୋଗ କରିଥାଉ, ସାର କିଭଳି ଭାବରେ ଗୋଟିଏ ଉଦ୍ଭିଦ ଗ୍ରହଣ କରେ? ତାର ତ ପାଟି ନାହିଁ ଯେ ସେ ତାକୁ ଖାଇଦେବ। ସେ କ'ଣ କରିଥାଏ? ଜଳ ସାହାଯ୍ୟରେ ହିଁ ସେହି ଖତ ଏବଂ ସାରକୁ ସେ ଗ୍ରହଣ କରିଥାଏ। ଆମେ ଯେତେବେଳେ କ୍ଷେତରେ ସାରର ପ୍ରୟୋଗ କରିଥାଉ, ସେହି ସାର ଜଳରେ କ'ଣ ହେଇଥାଏ? ଦ୍ରବୀଭୂତ ହୋଇଥାଏ ଏବଂ ଗୋଟେ ଉଦ୍ଭିଦ ଜଳ ଦ୍ୱାରା ହିଁ ତାକୁ ଅବଶୋଷିତ କରିଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ମନେ ରଖ ପିଲାମାନେ, ଉଦ୍ଭିଦ ଦେହରେ 90 ଭାଗ ଜଳ ଥାଏ। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ମନେ ରଖ ପିଲାମାନେ ଯେ ଗୋଟେ ଉଦ୍ଭିଦକୁ ହିମପାତ ଦାଉରୁ ଏବଂ ଉତ୍ତପ୍ତ ଯେଉଁ ବାୟୁ ପ୍ରବାହିତ ହୁଏ ଗ୍ରୀଷ୍ମ ଋତୁରେ, ତାର ପ୍ରଭାବରୁ ଜଳ ହିଁ ଉଦ୍ଭିଦକୁ ସାହାଯ୍ୟ କରିଥାଏ। ତେଣୁକରି ସୁସ୍ଥ ଫସଲ ବୃଦ୍ଧି ହେବା ପାଇଁ କ'ଣ ଦରକାର? ଜଳର ଆବଶ୍ୟକତା ବା ଜମିର ଆର୍ଦ୍ରତା ନିହାତି ଭାବରେ, ଜମି ଓଦା ରହିବା ଆବଶ୍ୟକ, ଜମି ଓଦା ରହିବା ଦରକାର। ଯଦି ଫସଲ କରିବା ସମୟରେ ଠିକ୍ ଭାବରେ ଜଳସେଚିତ କରା ନଯାଏ, ତାହେଲେ କ'ଣ ହେବ? ଉଦ୍ଭିଦଟି ମରିଯିବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ତ ପିଲାମାନେ, ଜଳସେଚନ କହିଲେ କ'ଣ ଯେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ହିଁ ଜଳସେଚନ କୁହାଯାଏ। ନିର୍ଦ୍ଦିଷ୍ଟ ବ୍ୟବଧାନରେ ଅର୍ଥାତ୍ ଆବଶ୍ୟକ ସମୟରେ ଆମେ ଜଳ ଯୋଗାଇ ଦେବାଟାକୁ ହିଁ କୁହାଯିବ ଜଳସେଚନ ବୋଲିକି। ମନେ ରଖ ପିଲାମାନେ ଯେ ଯଦି ବର୍ଷା ହେଉଛି, ଏକାଥରେ ବର୍ଷା ହେଇ ଜମିରେ ପାଣି ଭର୍ତ୍ତି ହେଇଗଲେ ତାକୁ ଆମେ ଜଳସେଚନ କହିପାରିବା ନାହିଁ। କାରଣ ଗୋଟେ ଥର ବର୍ଷା ହେଲା ପରେ କିଛି ଦିନ ଗଲା ପରେ ସେହି ଜମିରୁ ଜଳଟି କ'ଣ ହେବ? ଶୋଷିତ ହେଇକି ମାଟି ତଳକୁ ଚାଲିଯିବ। ଜଳ ଉଦ୍ଭିଦକୁ ପୁଣି ଜଳର ଆବଶ୍ୟକତା ରହିଛି। ଯଦି ଆମେ ଠିକ୍ ସମୟରେ ତାକୁ ଜଳ ନ ପହଞ୍ଚାଇବା, ତାହେଲେ ତାକୁ ବଞ୍ଚାଇବା ଅସମ୍ଭବ ହେବ। ତେଣୁକରି ଆବଶ୍ୟକ ସମୟରେ ଜଳ ଦେବାକୁ ହିଁ ଜଳସେଚନ ବୋଲିକରି କୁହାଯାଏ। ଫସଲ ଓ ମୃତ୍ତିକା ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ମନେ ରଖ ପିଲାମାନେ ଯେ ସମୟ ଅନୁଯାୟୀ ଜଳର ଆବଶ୍ୟକତା ରହିଛି। ଗ୍ରୀଷ୍ମ ଋତୁରେ ଚାଷ କଲା ସମୟରେ ଅଧିକ ଜଳସେଚନର ଆବଶ୍ୟକତା ରହିଥିବା ବେଳେ ବର୍ଷା ଋତୁରେ ଜଳସେଚନର କମ୍ ଆବଶ୍ୟକତା ରହିଛି। ତାପରେ ପିଲାମାନେ, ଯଦି ବେଶୀ ଉତ୍ତାପ ହେଉଛି ବା ଗରମର ପରିମାଣ ବେଶୀ, ତାହେଲେ ଆମକୁ ଅଧିକ ଜଳ ଆବଶ୍ୟକ ହେବ। ତେଣୁକରି ଜଳ ଋତୁ ଅନୁଯାୟୀ ଏବଂ ଫସଲ ଅନୁଯାୟୀ ଏବଂ କ'ଣ ହେଇଥାଏ ପିଲାମାନେ ଯେ ସବୁ ଫସଲକୁ ସମାନ ପରିମାଣର ଜଳ ଆବଶ୍ୟକ କରେ ନାହିଁ। ବିଭିନ୍ନ ଫସଲକୁ ବିଭିନ୍ନ ପରିମାଣର ଜଳ ଆବଶ୍ୟକ ହେଇଥାଏ। ତେଣୁକରି ଫସଲ ଅନୁଯାୟୀ ମଧ୍ୟ ଜଳସେଚନର ମାତ୍ରା ନିର୍ଭର କରିଥାଏ। ଖରାଦିନ ଜଳସେଚନ ମାତ୍ରା ଅଧିକ ହୁଏ। ବର୍ତ୍ତମାନ ମୁଁ କହୁଥିଲି ପିଲାମାନେ, ଏହାର କାରଣ କ'ଣ? ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ହଁ, ନିହାତି ଭାବରେ ପିଲାମାନେ, ଗ୍ରୀଷ୍ମ ଋତୁରେ ଜଳ କ'ଣ ହେଇଥାଏ? ବାଷ୍ପ ହେଇକି ବାୟୁମଣ୍ଡଳକୁ ମିଶିଯାଏ ବା ବାୟୁମଣ୍ଡଳକୁ ଚାଲିଯାଏ। ତେଣୁକରି ଗ୍ରୀଷ୍ମ ଋତୁରେ ଅଧିକ ଜଳର ଆବଶ୍ୟକତା ରହିଛି। ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ। ମନେ ରଖ ପିଲାମାନେ, ଯଦି ଆମେ ଜଳସେଚନ ନ କରିବା ତାହେଲେ ଗଛଟି କ'ଣ ହେବ? ମରିଯିବ। ଜଳସେଚନର ଉତ୍ସ ବର୍ତ୍ତମାନ ଆମେ ଜାଣିବା ପିଲାମାନେ, ଜଳ କେଉଁଠୁ ପାଇବା ଆମେ। ଦେଖ ପିଲାମାନେ, ଯେତେବେଳେ ଫସଲ କରାଯାଉଛି ତ ଆମେ ବିଭିନ୍ନ ଉପାୟରେ ଜଳକୁ କୃଷି କ୍ଷେତ୍ର ମଧ୍ୟକୁ ଆଣିଥାଉ।
ଯେପରିକି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ଏଇସବୁ ଉତ୍ସରୁ ବା ଏହିସବୁ ସ୍ଥାନମାନଙ୍କରୁ ଆମେ କ'ଣ କରିଥାଉ? ବିଭିନ୍ନ ପଦ୍ଧତି ପ୍ରୟୋଗ କରିକି କୃଷି କ୍ଷେତ୍ରକୁ ଜଳ ନେଇଥାଉ ବା ଜଳସେଚନ କରିଥାଉ। ତ ସେହି ଜଳକୁ ଆମେ, ଜଳ ତ କେଉଁଠୁ ପାଇଲେ ଆମେ ଜାଣିପାରିଲେ, କିନ୍ତୁ ଜଳକୁ କିଭଳି ଭାବରେ ନେବା ଗୋଟେ କୃଷି କ୍ଷେତ୍ରକୁ, ଆସ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଏଥିରେ ଦିଆଗଲା ପିଲାମାନେ ପାରମ୍ପରିକ ପଦ୍ଧତି। ପାରମ୍ପରିକ ମାନେ କ'ଣ? ପୁରୁଣା ପଦ୍ଧତି, ଯାହାକି ପୁରାତନ ସମୟରୁ ଚଳି ଆସୁଥିଲା। ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ସେତେ ଫଳପ୍ରଦ ନଥିଲା। ମନେ ରଖ ପିଲାମାନେ ଯେ ବର୍ତ୍ତମାନ କ'ଣ ହେଇଛି, ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯାଉଛି, ଯାହାଫଳରେ କମ୍ ଜଳରେ ଆମେ ଅଧିକ ଅଞ୍ଚଳକୁ ଜଳସେଚିତ କରିପାରୁଛେ। କିନ୍ତୁ ପୁରାତନ ପଦ୍ଧତିରେ ସେସବୁ ନଥିଲା ବା ପାରମ୍ପରିକ ପଦ୍ଧତିରେ ସେ ପ୍ରକାର ହେଉନଥିଲା। ପାରମ୍ପରିକ ପଦ୍ଧତିରେ ଅଧିକ ପରିମାଣର ଜଳର ଆବଶ୍ୟକ ହେଉଥିଲା, ଜଳସେଚନ କରିବା ପାଇଁ ଅଧିକ ସମୟ ମଧ୍ୟ ଲାଗୁଥିଲା। କାହିଁକି? କାରଣ ପୁରାତନ ପଦ୍ଧତିର ହିଁ ବ୍ୟବହାର କରାଯାଉଥିଲା। ତ ସେ ପୁରାତନ ପଦ୍ଧତି ଗୁଡ଼ିକ କ'ଣ କ'ଣ ପିଲାମାନେ? ମୋଟ ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ତ ଏହି ପୁରାତନ ପଦ୍ଧତିକୁ ପ୍ରୟୋଗ କରିବା ପାଇଁ ଯଦି ଜଣେ ଚେନ୍ ପମ୍ପର ବ୍ୟବହାର କରୁଛି, ତେଣ୍ଡା ବ୍ୟବହାର କରୁଛି, ତ ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌର ଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ତ ଏହିପରି ଭାବରେ ପିଲାମାନେ ବିଭିନ୍ନ ପଦ୍ଧତି ବ୍ୟବହାର କରାଯାଉଥିଲା ଏବଂ ଏହିସବୁ ଜିନିଷର ଆବଶ୍ୟକତା ରହୁଥିଲା। କିନ୍ତୁ ଆଧୁନିକ ପଦ୍ଧତି ଏହାଠାରୁ ଭିନ୍ନ ଅଟେ ଏବଂ ସେ ଆଧୁନିକ ପଦ୍ଧତି ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳର ବ୍ୟବହାର ହୁଏ। ମନେ ରଖ ପିଲାମାନେ, ପୁରାତନ ପଦ୍ଧତିରେ ଅଧିକ ପରିମାଣର ଜଳ ଆବଶ୍ୟକ ହେଉଥିଲା ସମୟରେ ଆଧୁନିକ ପଦ୍ଧତିରେ କମ୍ ଜଳର ବ୍ୟବହାର ହେଇଥାଏ। ଏବଂ ମୁଖ୍ୟ ପଦ୍ଧତି ଗୁଡ଼ିକ କ'ଣ କ'ଣ? ଆଧୁନିକ ଜଳସେଚନ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ଏଇ ଦୁଇଟି ପଦ୍ଧତି ହେଉଛି ପିଲାମାନେ ଆଧୁନିକ ପଦ୍ଧତି ଏବଂ ଏହା କିପରି ଭାବରେ ବ୍ୟବହାର କରାଯାଏ ଆସ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ପିଲାମାନେ ସ୍ପ୍ରିଙ୍କଲର ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ସ୍ପ୍ରିଙ୍କଲର ପଦ୍ଧତି କେଉଁଠି ବ୍ୟବହାର କରାଯାଏ ପିଲାମାନେ? ଅସମତଳ ସ୍ଥାନରେ, ଅର୍ଥାତ୍ ଯେଉଁ ସ୍ଥାନରେ ଜମି ଗୁଡ଼ିକ ଯଦି ଖାଲ ଢିପ ଅଛି, ଅସମତଳ ଅଟେ, ଗୋଟିଏ ପାର୍ଶ୍ୱ ଉଚ୍ଚା ଗୋଟିଏ ପାର୍ଶ୍ୱ ନୀଚ, ସେହି ସ୍ଥାନରେ ବି ଚାଷ କରାଯାଉଛି। ତ ସେହି ସ୍ଥାନରେ ଜଳସେଚନ ଯଦି ପୁରାତନ ପଦ୍ଧତିରେ କରିବା ତାହେଲେ ଆମକୁ ବହୁତ କଷ୍ଟ ହେବ। ତେଣୁକରି ସେହିଭଳିଆ ଅସମତଳ ସ୍ଥାନମାନଙ୍କରେ ଜଳସେଚନ କରିବା ପାଇଁ ଏହି ସ୍ପ୍ରିଙ୍କଲର ପଦ୍ଧତି ବ୍ୟବହାର କରାଯାଇଥାଏ। କିପରି ଭାବରେ କରାଯାଏ? ପମ୍ପ ସାହାଯ୍ୟରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ତ ପିଲାମାନେ, ଏହି ସ୍ପ୍ରିଙ୍କଲର ପଦ୍ଧତିର ଏଠା ଗୋଟେ ଚିତ୍ର ଦିଆଗଲା, ଦେଖ ଯେ ଗୋଟିଏ କୂପରେ ଏକ ମଟରର ବ୍ୟବହାର କରାଗଲା, ସେହି ମଟରରେ ପାଇପ୍ ଖଞ୍ଜା ଯାଇଛି ପିଲାମାନେ, ଏବଂ ବିଭିନ୍ନ ଉଦ୍ଭିଦ କିଛି ବ୍ୟବଧାନ ମାନଙ୍କରେ ଗୋଟିଏ ଗୋଟିଏ ସ୍ପ୍ରିଙ୍କଲର ଖଞ୍ଜା ଯାଇଛି। ଏଭଳି ଦେଖ ପିଲାମାନେ, ସ୍ପ୍ରିଙ୍କଲର ଖଞ୍ଜାଯାଇଛି। ତ ଏହି ସ୍ପ୍ରିଙ୍କଲରଟି କ'ଣ କରିବ ପିଲାମାନେ, ଯେ ସ୍ପ୍ରିଙ୍କଲରଟି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସେ ଜଳସେଚିତ କରିବ, ଅର୍ଥାତ୍ ସେ ଗୋଟିଏ ସ୍ଥାନରେ ଜଳସେଚିତ କରିବନି, ସେ ଏହିପରି ବିଭିନ୍ନ ଅଞ୍ଚଳରେ କ'ଣ କରିବ? ଜଳସେଚିତ କରିବ। ସେଇଭଳି ଭାବରେ ଏହି ସ୍ପ୍ରିଙ୍କଲରଟି ଏହିପରି ଅଞ୍ଚଳକୁ କରିବ, ଏହି ଅଞ୍ଚଳ କରିବ। ତ କ'ଣ କରିବ? କମ୍ ଜଳରେ ଆମେ ବେଶୀ ଅଞ୍ଚଳକୁ ଜଳସେଚିତ କରିପାରିବା। ଏବଂ ଏହି ପଦ୍ଧତି କେଉଁଠାରେ ବ୍ୟବହାର କରାଯାଇଥାଏ ପିଲାମାନେ? ଅସମତଳ ସ୍ଥାନରେ ହିଁ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା କ'ଣ କରାଯାଇଥାଏ? ଗୋଟିଏ ଯଦି ପିଲାମାନେ ଗୋଟିଏ ତୁମ ପାଖରେ ଗୋଟିଏ ଚାଷ ଜମି ଅଛି, ଗୋଟେ ଉଦାହରଣ ସ୍ୱରୂପ ଆମେ ବୁଝିନେବା। ଚାଷ ଜମିର ଏହି ଅଞ୍ଚଳ ଯଦି ଉଚ୍ଚା ଅଛି ଏବଂ ଏହି ଅଞ୍ଚଳ ଯଦି ମନେକର ନୀଚ ଅଛି, ନୀଚ ସ୍ଥାନରୁ କ'ଣ ଉଚ୍ଚ ସ୍ଥାନକୁ ଯାଇପାରିବ କି ନା ଯାଇପାରିବନି? ଆଚ୍ଛା, ଯଦି ତୁମେ ପିଲାମାନେ କ'ଣ କରିବ, ଉଚ୍ଚ ସ୍ଥାନରେ ପାଇପ୍ଟି ସଂଯୋଗ କରିବ, ଉଚ୍ଚ ସ୍ଥାନରୁ ପାଇପ୍ଟି ସବୁ କ'ଣ କରିବ? ଏହି ଖାଲ ଅଞ୍ଚଳରେ ଆସିକି ପାଣି ଜମା ହେଇଯିବ, ପୁଣି ସେହି ଉଚ୍ଚ ଅଂଶଟି ଜଳସେଚନରୁ ବଞ୍ଚିତ ହୋଇଗଲା। ତେଣୁକରି ଏହି ଅଞ୍ଚଳରେ ଆମେ କ'ଣ କରିବା? ଠିକ୍ ଭାବରେ ଜଳସେଚନ କରିବା ପାଇଁ ଏହି ସ୍ପ୍ରିଙ୍କଲର ପଦ୍ଧତିର ବ୍ୟବହାର କରିପାରିବା। ଠିକ୍ ସେହିପରି ଭାବରେ ଅନ୍ୟ ଏକ ପଦ୍ଧତି ହେଉଛି ପିଲାମାନେ ବୁନ୍ଦା ପଦ୍ଧତି। ଆଚ୍ଛା, ବୁନ୍ଦା ପଦ୍ଧତି କେଉଁଠାରେ ବ୍ୟବହାର କରାଯାଇଥିବା କ'ଣ ଅଟେ ଆସ ପଢ଼ିବା, ଆଲୋଚନା କରିବା। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ, ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି ବୋଲି କୁହାଯାଏ। ମନେ ରଖ ପିଲାମାନେ, ମନେକର ତୁମେ ଗୋଟେ ଆମ୍ବ ବଗିଚା କରିଛ, ଉଦାହରଣ ସ୍ୱରୂପ ଯଦି ନିଆଯିବା, ଫଳ ବଗିଚା କରିଥିବ ବା ବଗିଚା କରିଥିବ, ତାହେଲେ କ'ଣ କରାଯାଏ? ଆମେ ଗୋଟିଏ ଆମ୍ବ ବଗିଚା କରିଛେ, ଆମ୍ବ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଥାଏ। ତ ସେଠାରେ ଆମେ କ'ଣ କରିବା ପିଲାମାନେ? ଆମ୍ବ ଗଛର ମୂଳରେ ଗୋଟେ ପାଇପ୍ ଦ୍ୱାରା କ'ଣ କରିବା ଆମେ? ଆମ୍ବ ଗଛର ପ୍ରତ୍ୟେକ ଗଛର ମୂଳରେ ଜଳଟି କ'ଣ ହେବ? ବୁନ୍ଦା ବୁନ୍ଦା ହେଇକି ପଡ଼ିବ। ତାହେଲେ ଜଳର କ୍ଷତି ହେବ ନାହିଁ। ଯଦି ଆମେ ଆମ୍ବ ଗଛ ବା ଆମ୍ବ ବଗିଚାରେ ସ୍ପ୍ରିଙ୍କଲର ପଦ୍ଧତି କଲେ, ତାହା ଆମକୁ ଫଳପ୍ରଦ ହେବ ନାହିଁ। ତେଣୁକରି ଏହି ସ୍ଥାନମାନଙ୍କରେ କ'ଣ କରାଯାଇଥାଏ? ବୁନ୍ଦା ପଦ୍ଧତିର ବ୍ୟବହାର କରାଯାଏ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳର ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ମନେ ରଖ ପିଲାମାନେ, ଯେଉଁ ଅଞ୍ଚଳରେ ଜଳର ଅଭାବ ରହିଛି ସେହି ସ୍ଥାନରେ ଜଳ କମ୍ ମିଳିବ, ତ ଜଳକୁ ଆମେ ନଷ୍ଟ କରିବା ଠିକ୍ ନୁହେଁ। ତେଣୁକରି ଗଛର ମୂଳରେ ଯଦି ଆମେ ଜଳସେଚନ କରିବା, ତାହେଲେ ଜଳଟି ନଷ୍ଟ ହେବ ନାହିଁ। ତେଣୁକରି ସେହି ଅଞ୍ଚଳମାନଙ୍କରେ ବୁନ୍ଦା ପଦ୍ଧତିର ବ୍ୟବହାର କରାଯାଇଥାଏ। ଅର୍ଥାତ୍ ପ୍ରତ୍ୟେକ ଗଛ ମୂଳରେ ହିଁ ଜଳ ବୁନ୍ଦା ବୁନ୍ଦା ହେଇକି ପଡ଼ିବ ଏବଂ ଗଛଟି ତାକୁ ଗ୍ରହଣ କରିବ, ଯାହାଫଳରେ ଜଳର ନଷ୍ଟ ହେବାରୁ ଆମେ ଜଳକୁ ରକ୍ଷା କରିପାରିବା। ବୁଝିହେଲା ପିଲାମାନେ? ତ ଏହିପରି ଭାବରେ ଆଧୁନିକ ଜଳସେଚନ ପଦ୍ଧତି ଯେଉଁ ସ୍ପ୍ରିଙ୍କଲର ଏବଂ ବୁନ୍ଦା ପଦ୍ଧତି ରହିଛି, ତାର ଆମେ ବିଭିନ୍ନ ସ୍ଥାନ ଅନୁଯାୟୀ ବ୍ୟବହାର କରିପାରିବା ଏବଂ ଜଳକୁ ଆମେ ସଞ୍ଚୟ କରିପାରିବା। ବୁଝିହେଲା ପିଲାମାନେ? ଜଳସେଚନ କରିସାରିଲା ପରେ କୃଷି ପ୍ରଣାଳୀର ଏକ ମୁଖ୍ୟ ଅଂଶ ହେଉଛି ତୃଣକ ଦମନ, ଅର୍ଥାତ୍ ଅନାବନା ଗଛକୁ ଦମନ କରିବାକୁ କୁହାଯାଏ ତୃଣକ ଦମନ। କିଭଳି ଭାବରେ କରିବା ପିଲାମାନେ ଦେଖ। ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନେକ ଉଦ୍ଭିଦ ବଢ଼ିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି ନା? ଏହା ତ ଅନାବନା ଗଛ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାଏ। ଏହି ଅନାବନା ଗଛକୁ ତୃଣକ ବୋଲିକି କୁହାଯାଏ। ମନେ ରଖ ପିଲାମାନେ ଯେ ଫସଲ କରିବା ସମୟରେ କ'ଣ ହେଇଥାଏ, ତା ସହିତ ଅନେକ ଅନାବନା ଗଛ ଆପେ ଆପେ ସେଇଠି ଜନ୍ମ ନେଇଥାଏ। ତାର କୌଣସି ଆବଶ୍ୟକତା ନାହିଁ, ବରଂ ତାହା ଆମର ଫସଲ ପ୍ରତି କ୍ଷତି ପହଞ୍ଚାଇଥାଏ। ତ ଏହି ଅନାବନା ଗଛକୁ ଆମେ ତୃଣକ ବୋଲିକି କହିଥାଉ ଏବଂ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ହିଁ ତୃଣକ ଦମନ ବୋଲିକି କୁହାଯାଏ। ବୁଝିହେଲା ପିଲାମାନେ? ସେହି ଅନାବନା ଗଛକୁ ଆମେ ଦମନ କରିବାକୁ ବା ଜମିରୁ ସମ୍ପୂର୍ଣ୍ଣ ରୂପେ ଅଲଗାଇ ଦେବାକୁ ଆମେ ତୃଣକ ଦମନ ବୋଲି କହିବା। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ୍ ଏହା ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ପିଲାମାନେ, ଆମେ ତ ଉଦାହରଣ ସ୍ୱରୂପ ଧାନ ଚାଷ କରୁଛେ। ଧାନ ଚାଷ ସହିତ ଧାନ ସେହି ଆମର କ୍ଷେତରେ ବିଭିନ୍ନ ପ୍ରକାର ଅନ୍ୟ ଗଛମାନେ ମଧ୍ୟ ହେଇଥାଏ ଏବଂ ସେହି ଗଛ କ'ଣ କରିବ? ଯେତେବେଳେ ଆମେ ଗଛରେ ସାର ପ୍ରୟୋଗ କରିବା ବା ବିଭିନ୍ନ ପୋଷକର ପ୍ରୟୋଗ କରିବା, ସେହି ପୋଷକକୁ ସେହି ଗଛ ମଧ୍ୟ ଗ୍ରହଣ କରିଥାଏ। ଗୋଟିଏ ଗଛ ପାଇବା ବଦଳରେ ଏହି ଅନାବନା ଗଛମାନେ ମଧ୍ୟ ତାକୁ ଗ୍ରହଣ କରିଥାନ୍ତି ଏବଂ କ'ଣ ହେଇଥାଏ, ଫସଲ ଯେତିକି ପାଇବା କଥା ତାର କିଛି ଅଂଶ ଏହି ତୃଣକ ନେଇଗଲା, ତ ଫସଲ ସମ୍ପୂର୍ଣ୍ଣ ରୂପେ ପାଇପାରିଲା ନାହିଁ, ତ ଠିକ୍ ଭାବରେ ବଢ଼ିବ ନାହିଁ। ତେଣୁକରି ତୃଣକ ଦମନ ନିତାନ୍ତ ଆବଶ୍ୟକ। ଏବଂ ଏହି ତୃଣକ ଆହୁରି କ'ଣ କ୍ଷତି ପହଞ୍ଚାଇଥାଏ? ଗୋଟିଏ ଗଛକୁ ଯେତେ ମାତ୍ରାରେ ଆଲୋକ ଦରକାର ଥିବ, ବାୟୁ ଦରକାର ଥିବ, ସେ କ'ଣ କରିବ? ତୃଣକତି ସେହି ଆଲୋକକୁ ଗ୍ରହଣ କରିବ। ଫଳରେ ଉଦ୍ଭିଦକୁ ଆମର ବା ଫସଲକୁ ମିଳିବା କଷ୍ଟ ହେବ। ତେଣୁକରି ତାହା ମଧ୍ୟ ଫସଲକୁ କ୍ଷତି ପହଞ୍ଚାଇଥାଏ। ତେଣୁକରି ତୃଣକ ଦମନ ନିହାତି ରୂପେ ଆବଶ୍ୟକ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ିଥାନ୍ତି ଓ ମାଟିରେ ମିଶି ଯାଇଥାନ୍ତି। ଫୁଲ ଓ ମଞ୍ଜି କରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ନିହାତି ରୂପେ ଆବଶ୍ୟକ। ମନେ ରଖ ପିଲାମାନେ, ଯେତେବେଳେ ଆମେ ମଞ୍ଜି ବୁଣିଥାଉ, ମଞ୍ଜି ବୁଣିବା ପୂର୍ବରୁ ଆମେ କ'ଣ କରିଥାଉ? ହଳ କରିଥାଉ ଏବଂ ଏହି ହଳ ଦ୍ୱାରା ହିଁ କେତେକ ପରିମାଣର ଅନାବନା ଗଛ ବା ତୃଣକଟି ଉପୁଡ଼ିଯାଏ ଏବଂ ମାଟିରେ ମିଶି ଖତ ରୂପେ ପରିଣତ ହେଇଯାଏ। ଫୁଲ ଏବଂ ମଞ୍ଜି ଧରିବା ପୂର୍ବରୁ ଏହାକୁ ଦମନ କରିବା ନିହାତି ଆବଶ୍ୟକ। ମନେ ଯଦି ପିଲାମାନେ ସେହି ହଳ କରିବା ସମୟରେ ସମ୍ପୂର୍ଣ୍ଣ ରୂପେ ଯଦି ତୃଣକ ଦମନ ହେଇ ନ ପାରୁଛି, ତାହେଲେ ଆହୁରି ମଧ୍ୟ ବିଭିନ୍ନ ଉପାୟ ପ୍ରୟୋଗ କରାଯାଇଥାଏ ତୃଣକୁ ଦମନ କରିବା ପାଇଁ। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ସାହାଯ୍ୟରେ ମଧ୍ୟ ବା ରାସାୟନିକ ପଦାର୍ଥ ତୃଣକୁମାରୀ ଗୁଡ଼ିକୁ ପ୍ରୟୋଗ କରି ଦମନ କରାଯାଇଥାଏ। ମନେ ରଖ ପିଲାମାନେ, ଯଦି ହଳ କରିବା ସମୟରେ ସମସ୍ତ ତୃଣକ ଦମନ ନ ହୁଏ, ତାହେଲେ ଆମେ ହାତ ସାହାଯ୍ୟରେ ମଧ୍ୟ ତୃଣକକୁ ଆମକୁ ଉପାଡ଼ିକି ବାହାର କରିବାକୁ ପଡ଼ିବ।
କିମ୍ବା ରାସାୟନିକ ସାରର ରାସାୟନିକ ପଦାର୍ଥର ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ 2,4-D, ଗୋଟେ ତୃଣକ ଦମନର ନାଁ ହେଲା 2,4-D। ଏହି ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଇଥାଏ। ମନେ ରଖ ପିଲାମାନେ, ତୃଣକକୁ ଦମନ କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ଦୋକାନମାନଙ୍କରେ ମିଳିପାରୁଛି, ତାକୁ ମଧ୍ୟ ବ୍ୟବହାର କରି ଆମେ ତୃଣକର ଦମନ କରିପାରିବା ଏବଂ ତାର ଗୋଟେ ନାମ ହେଲା 2,4-D। ମନେ ହେଲା ତ ପିଲାମାନେ? 2,4-D ଏଠି ଲେଖାଯାଇଛି ଦେଖ, 2,4-D। ଏହା ଏକ ତୃଣକ ମାରି, ଏହା ତୃଣକକୁ ଦମନ କରିଥାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ମନେ ରଖ ପିଲାମାନେ, ତୃଣକ ମାରି ପ୍ରୟୋଗ କରିବାର ଏକ ସମୟ ରହିଛି ଏବଂ କେତେବେଳେ କରିବ? ଯେତେବେଳେ ତୃଣକଟି ବଢ଼ୁଥିବା ଅବସ୍ଥାରେ ଥିବ କିମ୍ବା ଫୁଲ ଏବଂ ମଞ୍ଜିର ଧରିବା ପୂର୍ବରୁ ତାକୁ ବ୍ୟବହାର କରିବ। ତୃଣକ ଯଦି ସମ୍ପୂର୍ଣ୍ଣ ରୂପେ ବଢ଼ିଯିବ, ତାହେଲେ ମଧ୍ୟ ତୃଣକ ଦମନର ପ୍ରୟୋଗ କଲେ କିଛି ଫଳପ୍ରଦ ହେବ ନାହିଁ। ତେଣୁକରି ତୃଣକୁ ବଢ଼ିବା ଅବସ୍ଥାରେ ଯେତେବେଳେ ଆରମ୍ଭ ହେଉଛି, ଠିକ୍ ସେତିକି ବେଳେ ଯଦି ଆମେ ତୃଣକ ଦମନ ବ୍ୟବହାର କରିବା, ଏହା ଆମ ପାଇଁ ଅଧିକ ଉପାଦେୟ ହେବ ଏବଂ ଠିକ୍ ଭାବରେ ଏହା କାର୍ଯ୍ୟକ୍ଷମ ହେବ। ତାପରେ ପିଲାମାନେ, ଫୁଲ ଏବଂ ମଞ୍ଜି ଧରିବା ପୂର୍ବରୁ, ଗୋଟିଏ ଉଦ୍ଭିଦ ଯେତେବେଳେ ଫୁଲ ଧରୁଛି, ଠିକ୍ ସେହି ସମୟରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏହା ଉଦ୍ଭିଦ ପାଇଁ ଠିକ୍ କାର୍ଯ୍ୟକ୍ଷମ ହେବ। ଏହା କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ, ତେଣୁ ଯତ୍ନ ସହ ଏହା ବ୍ୟବହାର କରିବା ଦରକାର। ମନେ ରଖ ପିଲାମାନେ, ତୃଣକ ମାରି କେବଳ ତୃଣକ ପାଇଁ କ୍ଷତିକାରକ ତା ନୁହେଁ, ଏହା କୃଷକ ଦେହରେ ପଡ଼ିଲେ ମଧ୍ୟ କ୍ଷତି କରିପାରେ। ତେଣୁକରି ଯେତେବେଳେ ଆମେ ତୃଣକମାରିର ବ୍ୟବହାର କରୁଛେ, ସେହି ସମୟରେ ଆମେ ମାସ୍କର ବ୍ୟବହାର କରିବା ନିହାତି ଜରୁରୀ ଏବଂ ହାତରେ ଗ୍ଲୋଭର ବ୍ୟବହାର ମଧ୍ୟ ଜରୁରୀ ଅଟେ। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଏବଂ ପାଟିକୁ ଘୋଡ଼ାଇ ଦେବା ନିରାପଦ। ଆମେ ଯଦି ଦେଖିବା ପିଲାମାନେ, ଆମ ପାଖରେ କପଡ଼ା ଥିବ, କପଡ଼ା ଦ୍ୱାରା ନାକ ଏବଂ ପାଟିକୁ ଘୋଡ଼ାଇ ଦେବ କିମ୍ବା ବର୍ତ୍ତମାନ ଯେଉଁ ମାସ୍କ ମିଳୁଛି, ମାସ୍କର ମଧ୍ୟ ଆମେ ବ୍ୟବହାର କରିପାରିବା। ଏହିପରି ଭାବରେ ଯତ୍ନ ସହକାରେ ଆମେ ତୃଣକକୁ କ'ଣ କରିବା ଉଚିତ? ଯତ୍ନର ସହକାରେ ତୃଣକ ବ୍ୟବହାର କରିବା ବା ତୃଣକ ମାରିର ବ୍ୟବହାର କରିବା ଉଚିତ। ଏହା ଆମକୁ ବିଭିନ୍ନ କ୍ଷତିରୁ ପହଞ୍ଚାଇବ, ରକ୍ଷା କରିବ। ନହେଲେ ପିଲାମାନେ, ଆମକୁ ଦରକାର ପଡ଼ିଲେ ହସ୍ପିଟାଲକୁ ମଧ୍ୟ ଯିବା ପାଇଁ ପଡ଼ିପାରେ। ଯଦି ଆମେ ବିଭିନ୍ନ ତୃଣକ ମାରି ଆମ ନାକ ଏବଂ ପାଟିରେ ପଡ଼ିଲେ ଏହା କ୍ଷତି କରିବ। ତେଣୁକରି ସତର୍କ ରହିକି ତୃଣକମାରିର ପ୍ରୟୋଗ କରିବା ଉଚିତ। ଆଶା କରୁଛି ପିଲାମାନେ, ତମେ ଆଜିକାର ଏଇ ଭିଡ଼ିଓରେ ପଢ଼ାଯାଇଥିବା ଜଳସେଚନ ଏବଂ ତୃଣକ ଦମନକୁ ଠିକ୍ ଭାବରେ ବୁଝିପାରିଥିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଅମଳ ଏବଂ ସଂରକ୍ଷଣ ବିଷୟରେ। Thank you.